ତମେ ପା ଯାଇଥିଲ ଯୋଉ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍, ଭଲ ଥିଲା ବାରବାଟୀ?
ହଁ, ବଢିଆ ମ୍ୟାଚ୍।
ଗ୍ରାଉଣ୍ଡ ତ ସୁନ୍ଦର ଥିଲା, ଆମେ ଯୋଉ ଥରେ ଯାଇଥିଲେ।
ଗ୍ରାଉଣ୍ଡରେ ମ୍ୟାଚ୍ ଦେଖି
ଆଉ ଲୋକ କିଛି ମାନେ ଅଭଦ୍ରାମି କଲେ ନା ଠିକ ଠାକ ସବୁ ଥିଲେ ଏଥର?
ନା, ଲାଷ୍ଟକୁ ବଟଲ ପାରିଲେ।
ମାନେ ହାରିବା ସହିବେନି।
ହାରିବା ସହିବେନି।
ମାନେ ମୁଁ ଦେଖିଛି ବୋଧେ କଟକ ଗ୍ରାଉଣ୍ଡରେ ହାରିଲେ ଲୋକ ସହିବେନି, ଆଉ ସବୁ ଗ୍ରାଉଣ୍ଡରେ ସହିଯିବେ ପଛେ ଇଣ୍ଡିଆ ହାରିଲେ।
ବଟଲ ଟିକେ ମାଡ଼ ହେଲା।
ହେଲେ ବଟଲ ଯାଇଥିବ କୁଆଡ଼େ? ଆଗରେ ତ ପୁରା ସେ ଯୋଉ ଫେନ୍ସ ଅଛି ନା, ସେ ଯୋଉ ଜାଲି ବାଲା ପୁରା ଅଛି ସିଷ୍ଟମଟା।
ହଁ, ଅଛି ଯେ ସେଇ ଯୋଉ ବାଉଣ୍ଡ୍ରି ପାଖାପାଖି ଯାଇଛି ବଟଲ ନା, ପିଲା କହୁଛନ୍ତି। ମୁଁ କିନ୍ତୁ ଦେଖିନି।
ଓ ପଠେଇ ଦେଇଛନ୍ତି ବାଉଣ୍ଡ୍ରି ଯାଏଁ ପଠେଇ ଦେଇଛନ୍ତି।
ହାରିବାକୁ ଥିଲା, ବାହାରିଗଲୁ ଆଉ।
ଆଉ ବୋର ହେଇଗଲା ମ୍ୟାଚିଂ ମ୍ୟାଚ୍ ତ ବୋର ହେଇଗଲା।
ସହି ପାଇଲୁନୁ।
ପ୍ଲେୟାର ବି କି ନଥିଲେ, ବୋରିଂ ମ୍ୟାଚ୍ ଟା ପୁରା। ରନ୍ ବି ସେତେ ହେଇନଥିଲା ନା, 20 ଓଭରରେ ରନ୍ କେତେ ଆଉ?
ହଁ, ନାଇଁ, ଭଲ ଥିଲା ନା।
ପ୍ଲେୟାର ମାନେ ଏଥର କୋଉଠି ଥିଲେ? ମେଫେୟାର?
ମେଫେୟାରରେ।
ରାସ୍ତା ଫାସ୍ତା ସାଙ୍ଗେ ଚକାଚକ ହେଇଯାଇଛି।
ପୁରା ରାସ୍ତା ଦେଖିବ କେମିତି ପୁରା ଚକାଚକ ହେଇଯାଇଛି।
ସୁନ୍ଦର ହେଇଯାଇଛି ଆଉ।
କୋଉ ଦିନ ଏମିତି ରାସ୍ତା ନଥିଲା।
ମାନେ ସବୁବେଳେ ଏମିତି ମ୍ୟାଚ୍ ହଉଥାଉ, ପ୍ଲେୟାର ଆସୁଥାନ୍ତୁ, ରାସ୍ତା ଗୁଡା ବନି ବନି ଥାଉ ଚକ ଚକ।
ମେଫେୟାର ତ ରଜ, ପ୍ଲେୟାର ଯେତେ ଆସେ ସେତେ ପଇସା ଖାଲି ଲୁଟିବ।
ପାଣି ବିଲ୍ କଣ କେତେ?
ଏଥର ପାଣି ବିଲ୍ ଲକ୍ଷେ କେତେ ହଜାର ଟଙ୍କା ହେଇଛି।
ପାଣି ବିଲ୍ ମାନେ ଯଦି କ୍ରିକେଟ ପ୍ଲେୟାର ଆସିଥିବେ ପାଖାପାଖି 100 ଲୋକ ହେବେ, ପ୍ଲେୟାର ଦି ପଟର ମ୍ୟାନେଜମେଣ୍ଟ ଷ୍ଟାଫ୍ ହେବେ 100, 100ଟା ଲୋକ କେତେ ଦିନ ରହିଲେ କି?
ଆମ ନ୍ୟୁଜ ବାଲା ବନେଇଛନ୍ତି ଆଉ 1 କୋଟି କେତେ ହଜାର ହେଇଛି।
ନା ନା, ପାଣି ବିଲ୍ କେତେ କହୁଛ?
ଲକ୍ଷେ କେତେ ହଜାର ଗୋଟେ ହେଇଛି, ମାନେ 2 ଲାଖ ସମଥିଙ୍ଗ।
ତ ରହିଥିଲେ କେତେ ଦିନ?
ଆସିଲେ 10 ତାରିଖ, 11, 12, 3
3 ଦିନ। 3 ଦିନରେ 100ଟା ଲୋକ, ଯଦି ଗୋଟେ ଲୋକ 5 ଲିଟର ବି ପିଇଗଲା ତାହେଲେ ବି କେତେ ହେଲା? 500, 500 ଲିଟର।
500 ଲିଟର।
500 ଲିଟର 2 ଲକ୍ଷ ଯଦି କହୁଛ, 2 ଲକ୍ଷ 500 ଲିଟର ମାନେ ଗୋଟେ ଲିଟରକୁ କେତେ ଟଙ୍କା କି? 200 ଟଙ୍କା ନା 400 ଟଙ୍କା?
400 ଟଙ୍କା ପଇଲା।
ଗୋଟେ ଲିଟରକୁ 400 ଟଙ୍କା। ଆଉ ଖାଇବା ବିଲ୍ କେତେ?
1 କୋଟି ସମଥିଙ୍ଗ।
ଏ କଣ ଏମିତି ଖାଇଲେ? ମାନେ ଖାଇଲେ ନା ନେଇକି ଗଲେ ମାସେ ପାଇଁ?
ମୁଁ ପା ହିସାବ କରିଥିଲି, ଜଣକେ 10,000 ଗୋଟେ ଦିନରେ ଖାଇଲେ ବି ମାନେ ଏତେ ବି ହଉନି।
ଓ ତାର ଆଉ ସେମାନେ ତ ଖାଉ ବି ନଥିବେ ନା, ସେ ତ ଫିଟନେସ୍ ନା।
50 ଲକ୍ଷ, 60।
ସେ ତ ବହୁତ କମ ଜିନିଷ ବି ଖାଉ, ସେ ତ ଫିଟନେସ୍ ପାଇଁ କମ ବି ଖାଇବେ। 2 କୋଟି ଟଙ୍କା ଖାଇବା ବିଲ୍ କୋଉଠି ବାହାରିଲା?
ଖାଇବା ବିଲ୍।
କୋଉଠି ନ୍ୟୁଜ୍ କୋଉଠୁ ଆସିଛି?
ଏଇ ନ୍ୟୁଜ ବାଲା ସବୁ, ଆମର ଓଡ଼ିଆ ନ୍ୟୁଜ ବାଲା ପକେଇଛନ୍ତି ସବୁ।
ଓ, ବିଲ୍ ର ଡିଟେଲ୍ସ ପାଇଯାଇଛନ୍ତି। ରଜ ତ ହୋଟେଲ ଗୋଟେ କରିଦେଇକି ପ୍ଲେୟାରଙ୍କୁ ରଖିଦିଅ, କାମ ଶେଷ ଆଉ।
କି ପଇସା, ମାନେ ଗୋଟେ ମ୍ୟାଚ୍ ହେଲେ ମତେ ଲାଗୁଛି
ମାନେ ବୋଧେ ଗ୍ରାଉଣ୍ଡରେ ଯେତିକି ପଇସା କମେଇ ନଥିବେ ବୋଧେ, ଯେ ଯୋଉ ସ୍ପନ୍ସର ଫନ୍ସର ହେଇକି ହୋଟେଲ କମେଇଦେଲା।
ହୋଟେଲ ମାନେ ମତେ ଲାଗୁଛି ଗୋଟେ ମ୍ୟାଚରେ ମାନେ 30 କ୍ରୋର୍ସରୁ ଅଧିକ ଖର୍ଚ୍ଚ ହଉଥିବ।
ମାନେ କୋଉଠି, ହୋଟେଲ?
ନା ନା।
ନା ନା, ମାନେ ପୁରା ଗୋଟେ ମ୍ୟାଚକୁ ଆରେଞ୍ଜ କରିବାକୁ, ହଁ, ହଉଥିବ, ଆରାମସେ ଆରାମସେ ହଉଥିବ।
ଗୋଟେ ମାନେ ପ୍ଲେୟାର ପଇସା।
ପ୍ଲେୟାର ପଇସା କେତେ?
ହୋଟେଲ ବାଲା ଖାଇବା ପଇସା 1 କୋଟି ପ୍ଲସ, ରହିବା ପଇସା ପୁଣି ଆହୁରି
ହୋଟେଲ ଯଦି ତାହେଲେ ସ୍ପନ୍ସର ଫନ୍ସର କେତେ ଜିନିଷ ଓ, ରହିବା ପଇସା ଅଲଗା ଥିବ।
ସିଏ ଆଉ 1 କୋଟି ହେଇଥିବ।
ମାନେ ରୁମ୍ ଯୋଉଟା 10,000 ଟଙ୍କା ଭଡା, ସିଏ ବୋଧେ ବିଲିଂ ହେଇଯାଇଥିବ 30,000 ବିଲିଂ ହେଇ ଦବ ତ ଆଉ ବିସିସିଆଇ ତ ଦବ ପଇସା ଆଉ।
ଓ ଲେବୁ।
ଏ ଗୀତର ଲିରିକ୍ସଟା ଖତରା ଅଛି ଆଁ? କଣ ସୁକୁଟି ସାହୁ?
ଅଲଗା ପ୍ରକାର ନାଚ ହୁଏ ଏ ଗୀତରେ।
ଗୋଟେ ଏକ୍ସାମ୍ପଲ ଗଲା ସାଇଡରେ ବୋଧେ ନା?
ଏ ମାନସ ଥାନ୍ତା, ଏ ଗୀତରେ ଅଲଗା ପ୍ରକାର ଡ୍ୟାନ୍ସ।
ନା, ନାଚ ମାନସ ବାହାଘର ତାହେଲେ ନାଚ ଜୋର ହବ ଆଁ? ନାଚ ମାନସ ବାହାଘରେ ଜୋର ନାଚ ହବ।
ମାନେ ସମ୍ଭାଳି ହବନି, ଏମିତି ନାଚ ହବ।
ତାହେଲେ ଏମିତି ଗୋଟେ ଚ୍ୟାଲେଞ୍ଜ ପକେଇଦେଲା ହବ କି ମଦ ନ ପିଇକି ନାଚି କିଏ ନାଚି ପାରିବ କେତେ?
ଶୋଇପଡ଼ିବା ତାହେଲେ ଆମେ।
ପାଣ୍ଡୁ କହିବ ହଉ ତମେ ଯାଅ।
ପାଣ୍ଡୁ କେବେ ତମେ ଯାଅ, ମୁଁ ଯିବିନି।
କାଲି ଆସିବି।
ମୁଁ ଆସିବିନି।
ମୁଁ ସିଧା ରିସେପସନରେ ପହଞ୍ଚିବି, ସିଧା ରିସେପସନ।
ଆଉ ରିସେପସନରେ ବି ଯଦି କହିବ ତମେ ମଦ ପିଇକି ଆସିବନି ବୋଲି।
ମୁଁ ତ ଅଛି ଆଉ ଆସିବି, ତମେ ଭୋଳି ଖରେ ହେଇକି ଆସିବି ଆଉ।
ଭାଇ, ବାସ୍ନା ଟିକେ ହବ ଯେମିତି।
ଲାଗିଛି, ଆଉ ଗୋଟେ ଘଣ୍ଟେ ଲଗେଇ।
ଲାଗିଛି ତ, ନହେଲେ 400 ମୁଭ୍ ହେଲା। ହଁ, ବାସ୍ନାଟା ସେମିତି ହବ ନା ଟିକେ ଆଉ। ଏମିତି ହବା କଥା କି 2-3 ଦିନ ପର୍ଯ୍ୟନ୍ତ ହବା କଥା।
ଜାଣିଛ କି ନାଇଁ?
ଜାଣିନ?
ନା, ଜାଣନି ତାହେଲେ ଭଲ ହେଇଛି ଜାଣିନ।
ଜାଣିଥାନ୍ତ, ଜାଣିଥାନ୍ତ ତମେ ଆଉ
ଏ ବାସ୍ନା କରିଦେଲେ ମୋ ସତରେ ନାକ କଣ ହେଇଗଲା ପୁରା। ବାସ୍ନା ଜୋର।
ରଜନୀଗନ୍ଧାର।
ଇଏ ପୁରା ରଜନୀଗନ୍ଧା, ଇଏ ଡବଲ ରଜନୀଗନ୍ଧା ହେଇଗଲା। ମୁଁ ତ ଆଜି ଯାଏଁ ବୁଝିପାରୁନି ଫୁଲ ନେଲା ଲାଭ କଣ? ଗୋଟେ ସିଙ୍ଗଡ଼ା, ଆଳୁଚପ, କଚୁଡ଼ି ଏମିତି ଗୋଟେ ନେଇଥାନ୍ତା, ଖାଇଥାନ୍ତା, ସେଇଠି ଦେଇ ଦେଇଥାନ୍ତା ନେଖା।
କଚୋଡ଼ି ଟିକେ ଖାଇଥାନ୍ତା।
ଫୁଲରେ କଣ ହବ?
ତାଠୁ ବେଶୀ ଭଲ ହେଇଥାନ୍ତା, ଯୋଉ ଆଜିକାଲି ଟ୍ରେଣ୍ଡ ଚାଲିଛି, ବେଗ ନେଇକି ଦେଇଦିଅ, ସବୁ ଛୁଆର ଖେଳଣା ଦେଇଦିଅ।
ମାନେ ଗୋଟେ 2 ବର୍ଷ ପରେ କାମ ଦବ।
ବାସ୍ ବାସ୍।
ଏ ଭଲ ଆଇଡିଆଟା ତ ଏଇଟା।
ହଁ, ଏଇଟା ବଢିଆ ଆଇଡିଆ।
ବଢିଆ ଆଇଡିଆଟା କି ଏମିତି କିଛି ଗୋଟେ ଜିନିଷଟା ଯିବ ଯୋଉଟା କାମ ଦବ ଆଗକୁ ଯାଇକି।
କାମ ଦବ। କିଏ ହଗିସର ପ୍ୟାକେଟ ଦବ, କିଏ ସେ ବୋଟଲ ଦବ।
ପାଣ୍ଡୁ ଦେଖିଲା ଆମର ପୁରା ମସ୍ତ ଦେଖାଯାଉନି ଗୋଟେ ଫୁଲ ସହିତ?
ଗୋଟେ ଦେଖାଯାଉଛି ମାନେ।
ମୋ ପାଖରେ ଏସବୁ ମାନେ ଭଦ୍ର ପିଲାଟା ପୁରା।
ପୁରା।
ବହୁତ ଭଦ୍ର।
ବଢିଆ ପିଲା।
ମାନେ ଟ୍ରାନ୍ସଫର୍ମେସନ ଅଲଗା ଟାଇପ ର ହେଇଛି ପିଲାଟାର।
ମାନେ ଡେଲି ସକାଳୁ 5ଟାରୁ ଉଠିକି ଜଣେ ଯଦି ହନୁମାନ ଚାଳିଶା ଗାଇବ ତାହେଲେ
ଚାଲ ଚାଲ ଚାଲ, ଗାଡ଼ି ଆସିଗଲା।
ଏ ସେଟଅପ୍ ପୁରା, ଆଉ କିଛି ଦେଖା ହଉନି, ଟୋଟାଲ ଅନ୍ଧାର।
ଆରେ, ତୁ ମିସ୍ କରିଦେଲୁ।
ମେନ୍ ଲୋକକୁ ଦିଅ, ନେଇକି ଯାଆନ୍ତୁ।
ତୋ ଚକ୍କରରେ ତା ବାହାଘର ହେଇପାରୁନି।
ନା, ସିଏ କହିଲେ ସବୁ ଛାଡ଼ି ଦେଇଛି, ଭଲ ହେଇଯାଇଛି, ଭଲ ହେଇଯାଇଛି କହିଲେ ପା। ସେ କହିଲେ ଭଲ ହେଇଯାଇଛନ୍ତି ସିଏ, ପୁରା ଚେଞ୍ଜ। ଚାଲ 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 ଚାଲ, ରୁହ ସେଇଠି ଅଛନ୍ତି ଭଦ୍ରଲୋକ କିଛି ଅଛନ୍ତି, ଭଦ୍ରଲୋକ ଯାଆନ୍ତୁ, ତାପରେ ଦେଖା କରିବ। ଡାଇରେକ୍ଟ ଇଏ ମାନେ ଗଛରୁ ଆସିଲା, ଗଛରୁ ତୋଳିଲୁ, ସିଲେଇ ହେଲା।
100 रुपये इसका एक्स्ट्रा दिया हूँ, दो पत्ती का 100 रुपये एक्स्ट्रा दिया।
ଆଗରୁ ବାସ୍ନା ଲଗା।
ना, तू वैनिशन का शर्ट भी पहना है ना, तो बंदा।
ଏଇ ଚାଲ, ଏଇ ଖାଇବା ସରିଯିବ, ଖାଇବା ସରିଯିବ, ଜଲ୍ଦି ଚାଲ, ଖାଇବା ସରିଯିବ। ମୁଁ ଏତେ ଦୂର କ'ଣ ଖାଲି
ଖାଲି ଖାଇବା।
ଏଇ ମୁଁ ଏତେ ଦୂର କ'ଣ ଖାଲି ମୁହଁ ଦେଖିବାକୁ ଆସିଥିଲି? ନହେଲେ କହିବି ନ ଖାଇବାକୁ ଯଦି ନ ମିଳିବ। ଆଗେ ଟିକେ ବୁଲିକି ଏରିଆର ଟିକେ ଜାଇଜାଟା ନେଇଯିବା। କ'ଣ ପାଣ୍ଡୁ ଖୋଜୁଛି, ଖାଇବା ତ ଅଛି, ଅନ୍ୟ ଜିନିଷ କାଇଁ, ଅନ୍ୟ ଜିନିଷ କାଇଁ?
ଶୋଷ ଲାଗୁଛି।
ଏ ଖାଲି ଶୋଷ, ପାଣି ପିଉନୁ। କୋଉଠି କିଡ୍ସ ଜୋନ୍? ପାଣି ପିଇ ଦେ, କୋଇ ଶୋଷ ଲାଗୁଛି, ପାଣି ପିଇ ଦେ, ପାଣି ପିଇ ଦେ।
ଭଲ ପାଣି।
ବୁଝିଲୁ, ଷ୍ଟାର୍ଟର ଖାଇବ, ମେନ୍ କୋର୍ସ ଖାଇବ, ଘର ପାଇଁ ନେଇଯିବ।
ଏମିତିଆ ଫ୍ୟାନ୍ ଗୋଟେ ନେଇଗଲେ କାମ ଶେଷ। ଆଲମୋନାଡ଼ ସୋସିଆଲ ଆମର ମନେ ତ ସବୁବେଳେ ଲାଗିଥିବ ଆଲମୋନାଡ଼ ଫର୍ଟିଲାଇଜର, ସୋସିଆଲ ଲାଗିନଥିବ ଆଲମୋନାଡ଼ ଫ୍ୟାନ୍। ଆଉ କିଛି କିଛି ଲୋକଙ୍କର ଲାଗିଥିବ, ଇଏ ବାସ୍ନା ଫୋପାଡ଼ୁଥିବ। ଜୋର ହେବା ପୁରା ଏସି। ଏ ଫଟୋ ଗୁଡ଼ା କ'ଣ ମ୍ୟାଟ୍ରିମୋନି ୱେବସାଇଟ୍ ପାଇଁ ନା କ'ଣ? ହଁ, ମାନେ ଲିଙ୍କଡିନ୍ରେ ଏଇ ଫଟୋ।
ସେ ତାର ଏକ୍ସପିରିଏନ୍ସ ସେୟାର।
ଏଟା ଲିଙ୍କଡିନ୍କୁ ଯିବ, ଲିଙ୍କଡିନ୍କୁ ଯିବ। ପଛରେ ବ୍ୟାକଗ୍ରାଉଣ୍ଡଟାକୁ, ଖାଲି ବ୍ୟାକଗ୍ରାଉଣ୍ଡଟାକୁ କ୍ଲିୟର କରିଦେଇକି, ହଁ, 1 2 3 କରେ ପେଟ ଭିତରକୁ କରିଦେବୁ, ବାସ୍। ହଁ, ହେଲା, ବାସ୍, ପଳେଇ। ଏତେ ଆରେଞ୍ଜମେଣ୍ଟ କରନି, ମୁଣ୍ଡଟା ସିଧା ରଖିବୁ ନା। ଆଉ ପୁରା ସେଟ୍ ରେ, ପୁରା ତା ଇଏ ତେଲେଙ୍ଗା ସେଟ୍।
ଅଲଗା ପ୍ରକାର ଗୋଟେ।
ଚାଲ, ବମ୍ ବ୍ଲାଷ୍ଟ ହବ, ବମ୍ ବ୍ଲାଷ୍ଟ। କୋଉ ଜାଗାରୁ? ଓ, ମେନ୍ ରୋଡ଼ରୁ ପୁରା। ଓହୋ, ଓକେ ଓକେ। ଡିଶ୍ ଡିଶ୍। ଓ, ପୁରା ୱାୟାରଲେସ୍ ମଡ୍ୟୁଲ୍ ରେ, ପୁରା ୱାୟାରଲେସ୍ ମଡ୍ୟୁଲ୍ ଗୁଡ଼ା। ଏଇଟା ପଡ଼ିଯାଇଛି ରେ, ଇଆଡ଼କୁ ପଳେଇବ। ଠିଆ କର, ଠିଆ କର।
ଆମ ସହିତ ତ ଖାଇବ ପୁଣି। ଚାଲ, ଆରେ କିଛି ପ୍ରୋବ୍ଲେମ୍ ନାହିଁ।
ଭଲ।
ତମ ସାଙ୍ଗେ ଖାଇବେ, ଆମ ସାଙ୍ଗେ ଖାଇବେ, ତମେ ଯିବେ।
ସମସ୍ତେ ତ ଖାଇବେ ନା।
ଟିକେ ଖାଇକି ଯିବ ଆଉ।
ସମସ୍ତଙ୍କର କଥା।
ସମସ୍ତେ ଅଛନ୍ତି ନା, କାହାକୁ ମନା କାହାକୁ?
ଏଇ ଚାଲ ରେ, ବାଣ ଫୁଟିବ, ଚାଲ ଆଗକୁ ଚାଲ। ତମେ କଣ ପଛରେ କାହିଁ ଠିଆ ହେଇଛ? ଅଭଦ୍ର ଛୁଆ।
ଆମର ଏଇ ଏଇ ଏଇ, କୁଆଡ଼େ ଯାଉଛୁ କୁଆଡ଼େ?
ଏଇ କ'ଣ କଲ?
ଆରେ କଳିଙ୍ଗ ନଗର କ'ଣ ମାନେ?
ଏଇ ଚାଲ, ଆଗକୁ ଚାଲ।
ଚାଲ ଯେ।
ପଛକୁ, ଏଇ ପଛକୁ ଚାଲ। ଆମେ କ'ଣ, ଚାଲ।
ଏ ପଳେଇ ଯିବ କହୁଛି ଇଏ। ଦେବାଶିଷ।
ଏଇ ଆମେ କ'ଣ ବରଯାତ୍ରୀ ପଛରେ ରହିବୁ? ଆମେ କ'ଣ ବରଯାତ୍ରୀ? ଏଇ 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 କ'ଣ?
ଏଇ ଦେଖିକି।
ଅଭଦ୍ର। ଏ ଦିୱାଲି ପାଇଁ ରେଡ଼ି ହେଉଛି, ଦିୱାଲି ପାଇଁ ରେଡ଼ି ହେଉଛି। ଚାଲ, ବାଣ ଫୁଟାଅ, ବାଣ ଫୁଟାଅ। ବାଣ ଫୁଟୁ। ଆରେ ଅଭଦ୍ର ଛୁଆ, ଏଇଠି କାହିଁ ୱେଟ୍ କରିଛ?
ବାଣ ଫାଟେ, ବାଣ।
ଏଇଠି ଗୋଟେ ଫାଟିବ, ଏଇଠି ଗୋଟେ ଫାଟିବ। ମାର ମାର ମାର, ଲେଟ୍ କଲେ ବରଯାତ୍ରୀ ରହିଲେଣି। ଫାଟୁ। 1 2 3। ଓ ଇଏ ଝୁରଝୁରି ଝୁରଝୁରି କୁମ୍ପି।
ଏ ଏପଟେ ରହୁନି ବେ, କାମ କରୁନି ଏଇଟା।
ଏଇ ଫଟାରେ।
କାମ କରୁନି ଏଇଟା।
एक शादी क्या क्या सिखा देता है, जो लड़की कभी स्माइल नहीं
जबरदस्ती करना पड़ेगा। हाँ, हाँ, ବାଣ ଫାଣ ଫଟୁ ସାଇଡ୍ ଦିଟା। ୟେସ୍, ବାସ୍, ସରିଲା, ଗେମ୍ ଓଭର। ଚାଲ ଖାଇବା ଚାଲ।
ଅଛି ଅଛି ଅଛି।
ଚାଲ ଖାଇବା ଚାଲ ପିଲେ, ଗେମ୍ ଓଭର। ଖାଇବାକୁ ଯିବା, ଖାଇବାକୁ ଯିବା, ଚାଲ। ଏ ଆମେ ହିଁ ଆସିକି ଥିବା ଫ୍ରେମ୍ରେ, ସାଇଡ୍ ହୁଅ। ଆମେ ବି ଫ୍ରେମ୍ରେ, ମାନେ ଫ୍ରେମ୍ରେ ଆମେ ଆସିଗଲୁ।
ହେଇଯାଇଛି। ନାଇଁ, ୟାର ସରିନି।
ୟାଙ୍କର ସରିନି।
ଏଇ 5 ଜଣ।
ମୋର ତ ବୁଢ଼ା ବୁଢ଼ା, ମୋର ତ 10-12 ବର୍ଷ ହେଇଗଲାଣି।
ମ୍ୟାରିଡ୍ ଗ୍ରୁପର ମ୍ୟାରିଡ୍ ଗ୍ରୁପର ହେଲା।
ଏସବୁ ହେଇନାହାନ୍ତି।
ଆଙ୍କୁ ଆଉ ମିଳିବନି।
ପାଣ୍ଡେ କହୁଛି 2ଟା ହବ, ପାଣ୍ଡେ କହୁଛି 2ଟା ହବ, ଗୋଟେରେ ଚଳିବନି।
ଗୋଟେ ଗଲି, ଆଉ ଗୋଟେ କରିବା।
ଏଇ କ'ଣ ଖାଇବା ନେଇ ଆସିଲ? ଖାଇବା ସରିଯିବ ଭାବିକି ଡରିକି?
ଭୋକ ଲାଗୁଛି।
ହଁ, ଥଣ୍ଡା ହେଇଯିବ। ଓ।
ହେଇଗଲାଣି, ପଳେଇବ ନା?
ହଁ, ରାତି ହେଲାଣି ବି, ସିଏ ବି ଠିକ୍ କଥା। ଭଲ ହେଇଛି?
ହଁ, ଭଲ, ମଟନଟା ଭଲ ହେଇଛି।
ମଟନ୍ ତ ମୁଁ ଖାଇନି, ଆଉ ଗୋଟେ କ'ଣ ଖାଇଦେବା ଆଉ।
ନହେଲେ ରାତିରେ ଗଲାବେଳେ ପୁଲିସ କହିବ କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲ? ଖାଇବାକୁ ଯାଇଥିଲ? ଅଛି ତ ଚିକେନ୍?